ନମସ୍କାର, ଦିଗନ୍ତ ନ୍ୟୁଜ୍ର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଲେ ଏମ୍ କେ ଷ୍ଟୁଡ଼ିଓ କଣିଆରେ, ଯେଉଁଠିକି ତାଙ୍କର ଆଜି ଏକ ଭିନ୍ନ ସ୍ୱାଦର ଭଜନ ରେକର୍ଡ଼ିଂ ଚାଲିଥିଲା। ସେଇଠି ଆମେ ପାଇଥିଲେ ଏକ କୁନି ପ୍ରତିଭା କଳାକାରଙ୍କୁ, ଯେପରିକି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାଙ୍କ ବାଲ୍ୟକାଳରୁ ତାଙ୍କର କଳା ପ୍ରତିଭା ଜଣାପଡ଼ୁଥିଲା। ତେବେ ଆସନ୍ତୁ ଆମେ ତାଙ୍କୁ ଏଇ କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା।
ନମସ୍କାର।
ତୋର ପରିଚୟ ଦେବେ?
ମୋ ନାଁ ହେଉଛି ଶ୍ରୀମାନ ହୃଦୟରତ୍ନ ମହାନ୍ତ। ମୋ ବାପାଙ୍କ ନାଁ ହେଉଛି କ୍ଷିତୀଶ କୁମାର ମହାନ୍ତ ଏବଂ ମା ଦେବକୀ ମହାନ୍ତ।
ତୁମକୁ ଏଇ ଝୁମର ଲାଇନକୁ କିଏ ପ୍ରେରଣା ଦେଲେ?
ଝୁମ୍ପୁରା ବ୍ଲକର କୁଳମଣି ମହାନ୍ତ ଏବଂ ଧର୍ମାନନ୍ଦ ମହାନ୍ତ ଏଇ ଝୁମର ଲାଇନରେ ପ୍ରେରଣା ଦେଲେ।
ତୁମେ ବର୍ତ୍ତମାନ କୋଉ କ୍ଲାସରେ ପଢ଼ାପଢ଼ି କରୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟାଙ୍ଗରବନ୍ତଳାରେ ମୁଁ ସପ୍ତମ କ୍ଲାସରେ ପାଠ ପଢ଼େ।
ତୁମେ ପାଠ ପଢ଼ା ବ୍ୟତୀତ ଏ ସଙ୍ଗୀତ ଲାଇନକୁ କେମିତି ରୁଚି କଲ?
ମୋତେ ଛୋଟବେଳୁ ଗୀତ ଶୁଣିବା ପାଇଁ ଏବଂ ଗାଇବା ପାଇଁ ଭଲ ଲାଗେ।
ବିଗତ କିଛି ମାସ ପୂର୍ବରୁ ତମର ଗୋଟେ ଝୁମର ସଙ୍ଗୀତ ରିଲିଜ ହେଇଥିଲା, ଯାହାକି ଗ୍ରାମାଞ୍ଚଳ ଠାରୁ ସହର, ଏମିତିକି ରାଜ୍ୟ ମଧ୍ୟ ଶତ ପ୍ରତିଶତ ଲୋକମାନେ ପ୍ରଶଂସା କରୁଥିଲେ। ସେଇ ଝୁମରରୁ ନିଜ ମୁଖରୁ ପଦେ ଆମ ଦର୍ଶକମାନଙ୍କ ପାଖରେ ଗାଇ ଶୁଣେଇବେ।
देखें गो देखें दीदी बहु बेटी के फैशन, देखें गो देखें दीदी बहु बेटी के फैशन। देखें गो देखें दीदी बहु बेटी के फैशन, देखें गो देखें दीदी बहु बेटी के फैशन। कने मुड़े किलिप मारे, कने मुड़े किलिप मारे, कने बांधे रिबन। देखें गो देखें दीदी बहु बेटी के फैशन, देखें गो देखें दीदी बहु बेटी के फैशन।
ବାह, ଖୁବ ସୁନ୍ଦର। ମୁଁ ଆଜି ଏମ୍ କେ ଷ୍ଟୁଡ଼ିଓ କଣିଙ୍ଗାରେ ଆସି ଦେଖିଲି ତୋର ଗୋଟେ ନୂତନ ଗୀତ ପ୍ରସ୍ତୁତି ଚାଲିଛି। ସେ ଗୀତଟି କ'ଣ?
ଆମ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ଗୋଟିଏ ସୁନ୍ଦର ଓଡ଼ିଆ ଭଜନ ପ୍ରସ୍ତୁତ ଚାଲିଛି।
ସେଇ ଭଜନରୁ ଆମ ଦର୍ଶକମାନଙ୍କ ପାଇଁ ନିଜ ମୁଖରୁ ପଦେ ଗାଇ ଶୁଣେଇବେ।
ସଜନୀ ଲୋ ସଜନୀ ମନ ମୋର ହେଲାଣି, ସଜନୀ ଲୋ ସଜନୀ ମନ ମୋର ହେଲାଣି, ଯିବା ପାଇଁ ଘଟଗାଁ, ଯିବା ପାଇଁ ଘଟଗାଁ।
ବର୍ତ୍ତମାନ ଏମ୍ କେ ଷ୍ଟୁଡ଼ିଓ କଣିଙ୍ଗାର ଡାଇରେକ୍ଟରଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ତେବେ ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
ଆପଣଙ୍କ ଟିକେ ପରିଚୟ ରଖିବେ ଆଜ୍ଞା।
ମୁଁ ଶ୍ରୀ କୁଳମଣି ମହାନ୍ତ, ପିତା ଶ୍ରୀ ପଦ୍ମଲୋଚନ ମହାନ୍ତ, ଗ୍ରାମ କଳିଙ୍ଗା।
ଆପଣଙ୍କର ଏଇ ଏମ୍ କେ ଷ୍ଟୁଡ଼ିଓରେ ଆପଣ କ'ଣ ଦାୟିତ୍ୱ ରହୁଛନ୍ତି ସବୁ?
ମୁଁ ରେକର୍ଡ଼ିଷ୍ଟ ଏବଂ ମ୍ୟୁଜିକ୍ ଆରେଞ୍ଜ ମଧ୍ୟ କରେ। ଆଉ ଗାଁ ଗହଳିରେ କ'ଣ କି ଏଇଟା ସାଧାରଣତଃ ଆପଣ ତ ଦେଖିଲେ ଗୋଟେ ନିପଟ ମଫସଲ ଗାଁ। ଏଣୁକି ଏଠି ଆମକୁ ପ୍ରାୟ ହ୍ୟାଣ୍ଡସର ବହୁତ ପ୍ରୋବ୍ଲେମ୍ ଆସେ। ସେଇଥିପାଇଁ ଯେଉଁଟାକି ଆମେ ସଫ୍ଟୱେୟାର ମାଧ୍ୟମରେ କିଛି କାମ କରିଥାଉ, ତାକୁ କୁହାଯାଏ ପ୍ରୋଗ୍ରାମିଂ। ଏଣୁକି ମୁଁ ପ୍ରୋଗ୍ରାମିଂ ମଧ୍ୟ କରେ।
ଆପଣ ଜଣେ ଏଜୁକେଟେଡ୍ ହିସାବରେ ଆପଣ ଚାହିଁଥିଲେ ଗୋଟେ ବଡ଼ ସହରରେ ମଧ୍ୟ ଆପଣଙ୍କର କଳା ପ୍ରତିଭା ନେଇ ଷ୍ଟୁଡ଼ିଓ ନେଇ ଖୋଲି ପାରିଥାନ୍ତେ। ଆପଣ ଏ ନିଛାଟିଆ ଗ୍ରାମାଞ୍ଚଳରେ କାହିଁକି ଷ୍ଟୁଡ଼ିଓ ଖୋଲିଲେ?
ଦେଖନ୍ତୁ, ଗୋଟେ ଜିନିଷ, ମୁଁ ଏଇଠି 5 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଯଦି ଷ୍ଟୁଡ଼ିଓ କରିପାରିଲି, ଆଉ 50,000 ଲକ୍ଷ ଦେଇକି ମୁଁ ବଜାରରେ କରିପାରିଥାନ୍ତି।
କରିଥାନ୍ତେ, ହଁ।
କିନ୍ତୁ ମୋ ମନରେ ଗୋଟେ ଜିନିଷ ଥିଲା ଯେ ମୁଁ ଯଦି ବଜାରକୁ ଯିବି ତାହେଲେ ଗାଁ ଲୋକ ମୋ ପାଖକୁ ଆସିପାରିବେନି। ଆଉ ଗ୍ରାମାଞ୍ଚଳର ଏଇ ସବୁ କୁନି ପ୍ରତିଭା ମାନଙ୍କୁ ମୁଁ ଲୋକଲୋଚନକୁ ନେଇ ଆସିପାରିବିନି। ଏଇଥିପାଇଁ ମୁଁ ଗୋଟେ ଚିନ୍ତା କଲି ଯେ ମୋ ଏରିଆର, ମୋ ଗାଁର, ମୋ ବଣମଲ୍ଲୀ ଯେମିତି ବଣରେ ମଳି ଯାଉଛନ୍ତି, ତାଙ୍କୁ କେମିତି ଲୋକଲୋଚନକୁ
ଆଣିପାରିବା।
ଆଣିପାରିବା। ଏମିତି ଆମେ ଚିନ୍ତା କରିକି ଏଇଟା ଗୋଟେ ଷ୍ଟାର୍ଟ କରିଛି। ଆଗକୁ ପ୍ରୟାସ ଜାରି ଅଛି। ଦେଖିବା କ'ଣ ଆଗକୁ କେତେ ଦୂର ମୁଁ ସଫଳତା ପାଇପାରୁଛି। କିନ୍ତୁ ମୁଁ ଏତିକି ଜାଣେ ଯେ ମୁଁ ମୋର କର୍ମ କରିଚାଲିବି।
ଆପଣ ଏଇ ଷ୍ଟୁଡିଓ ଆଜକୁ କେତେ ବର୍ଷ ହେଲାଣି ସ୍ଥାପିତ କଲେ ଏବଂ ଆପଣ ଷ୍ଟୁଡିଓ କରି ଆପଣ କେତେ ସଫଳତା ସାଉଁଟିଲେ?
ନାଇଁ, ଷ୍ଟୁଡିଓ କରିବାର ତ ଆକ୍ଚୁଆଲି ଡିସେମ୍ବର 25 ତାରିଖ ଦିନ ମୋର ପାଖକୁ କୋରିଅରରେ ଜିନିଷ ଆସିଲା। ଆଉ ଷ୍ଟାର୍ଟ ହଉ ହଉ ଜାନୁଆରୀ ମାସଟା ମୋ ପାଖରୁ ଚାଲିଗଲା। ତାପରେ ପରେ ପ୍ରାୟ ଫେବୃଆରୀ ଫାଷ୍ଟ ୱିକ୍ରୁ ଆମେ ଗୀତ ଷ୍ଟାର୍ଟ କଲୁ। ଆଉ ଅଦ୍ୟବଧି 50 ଟୁ 55 ଗୀତ ଆମେ ଅଲରେଡ଼ି ରେକର୍ଡ କରିସାରିଛୁ। ଆଉ କିଛି ଅନ୍ ପ୍ରୋସେସରେ ଅଛି 8-10ଟି ଗୀତ, ସେଗୁଡ଼ା ଫାଇନାଲ କରିପାରିନୁ। ଆଉ ଏଇ ଛୁଆର ତ ଆଜି ଚାଲିଛି ଗୋଟେ, ଆପଣ ଦେଖିଲେ, ଚାଲିଛି ସବୁ କାମ। ନେକ୍ସଟ ପୁଣି ତାକୁ ପ୍ରୋସେସ କରିବାର ଅଛି। ଆଗକୁ ଏଇ ଟାଇପର ଚାଲିଥିବ। ଆଉ ଗୋଟିଏ କଥା, ସବୁଠୁ ମଜା କଥା ହଉଛି, ମୁଁ ଗାଁରେ କରିକି ଏପର୍ଯ୍ୟନ୍ତ ମୁଁ ଅନୁଭବ କରିପାରିନି କି ମୁଁ ଗାଁରେ କରିଛି।
ଆଚ୍ଛା ଆଚ୍ଛା
କାରଣ ଆମେ ସାଧାରଣତଃ ଗାଁରୁ ବଜାରକୁ ଯାଇଥାଉ କୌଣସି ଗୋଟେ ଜିନିଷ ପାଇବା ପାଇଁ।
ପାଇବା ପାଇଁ।
ମଜା କଥା ହଉଛି, ବଜାରରୁ ବର୍ତ୍ତମାନ ଗାଁକୁ ଆସୁଛନ୍ତି ମୋ ଷ୍ଟୁଡିଓକୁ ଲୋକ କାମ କରିବା ପାଇଁ।
ଲୋକଙ୍କର ସୋ ଛୁଟୁଛି ଗାଁକୁ।
ଆଜ୍ଞା। ଆଉ ବର୍ତ୍ତମାନ ସୁଦ୍ଧା ଯାହା ହଉ ମୁଁ ବହୁତ ସନ୍ତୁଷ୍ଟ ଅଛି ଏବଂ ମତେ ଯେହେତୁ ଏଇଥିରେ ରୁଚି ଥିଲା, ମୁଁ ବହୁତ ସନ୍ତୁଷ୍ଟ।
ଆଚ୍ଛା
ଏଠି ସାଧାରଣତଃ ଝୁମର ଗୀତ ବେଶୀ ହୁଏ।
ଯେହେତୁ ଆମର ମାହାତ ଇଲାକା।
ହଁ। ଆଉ ମୁଁ ବି ଜଣେ ମାହାତ ହିସାବରେ ଝୁମର ଗୀତକୁ ମତେ ଭାରି ଭଲ ଲାଗେ। ତା ସଙ୍ଗେ ସଙ୍ଗେ ଭଜନ, ଆଧୁନିକ ଗୀତ, ସ୍ୟାଡ ସଙ୍ଗ, ଏଇ ଟାଇପର ବହୁତ ଗୀତ ହେଇଛି। ଲୋରି ସଙ୍ଗ ବି ହେଇଛି। ଆଉ ଏଠି କଣ ହୁଏ କି ପ୍ରଡ୍ୟୁସର ମାନଙ୍କର ଡିମାଣ୍ଡ ଅନୁସାରେ ଆମକୁ ପିଲା ଡାକିବା ପାଇଁ ପଡେ। ସାଧାରଣତଃ ତାଙ୍କର ଧରନ୍ତୁ କାହାର କୋଉ ଟାଇପର ଭଏସ ଦରକାର, ସେଇ ଟାଇପର ଭଏସକୁ ନେଇକି ଆମେ ସାଧାରଣତଃ ଗୀତଟା ବନେଇଲା ବେଳକୁ ଗୋଟେ ଆମକୁ ଆଖି ଆଗରେ ରଖିବା ପାଇଁ ପଡେ ଯେ ଏଇ ପିଲାଟି ଏଇ ଗୀତଟି ଗାଇପାରିବ। ତ ସେଇ ଅନୁଯାୟୀ ଆମେ ଧୀରେ ତାଙ୍କୁ ଯୋଗାଯୋଗ କରିଥାଉ। ଯେମିତିକି ବଡ଼ବିଲରୁ ଗୋଟେ ଛୁଆ ଅଛି ଅଙ୍କିତା ବୋଲି, ସେ ଛୁଆଟି ବି ଭଲ ଗାଉଛି। ହିମାନୀ ବୋଲି ଗୋଟେ ଛୁଆ ଅଛି, ସିଏ ବି ଭଲ ଗାଉଛି। ଆଉ ଆମର ଲୋକାଲର, ମୁଁ ବେଶୀ ଲୋକାଲ କଳାକାରଙ୍କୁ ନିଏ। ଆମର ପାଖ ପାଖରେ ବି ପିଲା ଅଛନ୍ତି, ଯେମିତି ବୁଡୁଣିଆର ଗୁଲସନ ମହାନ୍ତ, ଆଉ ଆମର ସିଙ୍ଗର ତୋଫାନ, ଏଇ ଟାଇପର ପିଲାମାନେ ସବୁ ଆସନ୍ତି। ଏବଂ ଆମର ଜାଣିଥିବେ ଜଣେ ଭଲ ମ୍ୟୁଜିକ ଡିରେକ୍ଟର ଏରିଆର ଧର୍ମାନନ୍ଦ ମହାନ୍ତ, ବହୁତ ଗୀତ ତାଙ୍କର ହିଟ୍ ଗୀତ ସବୁ ଅଛି।
ଓଡ଼ିଶାରେ ମଧ୍ୟ ତାଙ୍କ ସୁନାମଧନ୍ୟ ରହିଅଛି।
ସୁନାମଧନ୍ୟ ଅଛି। ଏବଂ ତା ସହିତ କପିଳେନ୍ଦ୍ର ମହାନ୍ତ, ସେ ବି ଭଲ ଅର୍ଗାନ ପ୍ଲେୟାର। ଆଉ ମୁଁ ନିଜେ ଜଣେ ହ୍ୟାଣ୍ଡସ୍, ଏଣୁକି ମତେ ବାଦ୍ୟକାର ବିଶେଷ ଡାକିବା ପାଇଁ ପଡେ ବେଳେ ବେଳେ।
ପଡେ ନାହିଁ।
କିନ୍ତୁ ରାଇରଙ୍ଗପୁରରୁ ଯେହେତୁ ଭଲ ହ୍ୟାଣ୍ଡସ୍, ଝୁମର କହିଲେ ବେଶୀ ସେ ଏରିଆର ହ୍ୟାଣ୍ଡସ୍ ବେଶୀ ଚାଲନ୍ତି, ଲୋକଙ୍କ ଦ୍ଵାରା ଆଦୃତ ହୁଏ ତାଙ୍କ ମାନେ କଣ ବାଦ୍ୟଟାକୁ, ତ ସେଇଥିପାଇଁ ସେ ଏରିଆରୁ ବି ଡାକିବା ପାଇଁ ପଡେ। ଆଉ କିଛି ମାନେ ଭଲ ଭଲ ପ୍ଲେୟାର ଯୋଉ ଏରିଆରେ ଯାହା ଅଛନ୍ତି ତାଙ୍କୁ ଡାକିବା ପାଇଁ ପଡୁଛି।
ଆଗାମୀ ଦିନରେ ଏମକେ ଷ୍ଟୁଡିଓ ର କଣ ଉନ୍ନତ ମାନର କାର୍ଯ୍ୟକ୍ରମ ନେବାକୁ ଚିନ୍ତାଧାରା କରିଛନ୍ତି କି?
ହଁ, ବର୍ତ୍ତମାନ ମୁଁ ଗୋଟେ ୱେବସାଇଟ ଚାଲିଛି କାମ ମୋର, ଅଲରେଡି ଲାଇଭ୍ ହେଇଗଲାଣି, କିନ୍ତୁ ଟ୍ରାଏଲରେ ଅଛି। ଏମି ଟିଭି ଅନଲାଇନ। ଏଇଥିରେ ଗାଁ ଗହଳିର ଯେତିକି ଜିନିଷ ଅଛି, ମୁଁ ଯୋଉଟା କି କ୍ୟାପଚର କରିପାରୁନି, ସେଗୁଡାକୁ ବି ମୁଁ କ୍ୟାପଚର କରିବା ପାଇଁ ଚାହୁଁଛି। ଜଣେ ହାସ୍ୟରସ୍ୟ ଅଭିନୟ କରିପାରେ, ତାକୁ ବି ସେଥିରେ ମୁଁ ତାର ଟ୍ୟାଗ ରଖିଛି କିମ୍ବା ତାର ସବୁ ଜିନିଷ ଖଞ୍ଜା ହଉଛି, ଯୋଉଥିରେ କି ସବୁ ଜିନିଷ ଆମେ ନେଇପାରିବା। ଯେମିତିକି ଜଣେ ଭଲ ନାଚି ଜାଣୁଛି, ତାର ନାଚ ଆମେ ଦେଇପାରିବା। ଜଣେ ଭଲ ଗିଟାର ବଜେଇ ପାରୁଛି, ତାର ଗିଟାର ଆମେ ଦେଇପାରିବା। ଯାହା ଚାହିଁବା ଆମେ ସେଥିରେ ଆଡ୍ କରିପାରିବା ଏବଂ ବହୁତ ଭଲ ସର୍ଭର ଏବଂ ହୋଷ୍ଟିଂ ନିଆ ହେଇଛି। ତ କାମ ଚାଲିଛି ଆଗକୁ। ଆଉ ମୋର ତ ସବୁ ପରେ ଗୋଟେ ହିଁ ଲକ୍ଷ୍ୟ ଯେ ଆମର ବଣମୂଲି ବଣରେ ଯେମିତି ମଉଳି ନ ଯାଉ, ସିଏ ଯେମିତି ହେଲେ ବି ତାକୁ ଆମେ ଲୋକଲୋଚନକୁ କେମିତି ଆଣିବା।
ନ ଯାଉ। ଆଣିପାରିବା।
ଏବଂ ଆଗାମୀ ଦିନରେ ପ୍ଲାନ୍ ଅଛି କେମିତି ମୋ ପାଖକୁ ଲୋକ ପହଞ୍ଚି ପାରିବେ, ତାର ବି ଆମେ ପ୍ରସ୍ତୁତ କରୁଛୁ ତାଲିକା। ଏବଂ ଲୋକମାନଙ୍କୁ ଏଥିରେ ଆମକୁ ଯେତେ ଲୋକଙ୍କୁ ଯୋଡ଼ି ପାରିବୁ, ଆମେ ଯଥାସମ୍ଭବ ଚେଷ୍ଟାରେ ଅଛୁ।
ଆପଣ ଆଗାମୀ ଯୁବପିଢ଼ି ପାଇଁ ଆପଣଙ୍କର କଣ ଉପଦେଶ ରହିବ?
ଯୁବପିଢ଼ିମାନଙ୍କୁ ମୋର ଏହା ଉପଦେଶ ଯେ ସେମାନେ ଯଦି କୌଣସି କିଛି କରିବା ପାଇଁ ଚାହୁଁଛନ୍ତି, ମୋ ଦେଇକି ଯୋଉଟା ହେଇପାରିବ, ତାଙ୍କୁ ମୁଁ ଏକଦମ ବହୁତ ଭଲ ଭାବରେ ଆନ୍ତରିକତା ସହିତ ଶୁଭେଚ୍ଛା ଜଣେଇକି ତାଙ୍କୁ ଆଗକୁ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ହେଇପାରିବ, ତାଙ୍କୁ ପୂର୍ଣ୍ଣ ସହଯୋଗ କରିବେ?
ଏକଦମ ପୂର୍ଣ୍ଣ ସହଯୋଗ କରିବେ।
ଆଚ୍ଛା, ଯାହା ହଉ, ଆପଣ ଆଜି ବହୁମୂଲ୍ୟ ସମୟ ଆମର ଦିଗନ୍ତ ନ୍ୟୁଜ୍ର କିଛି ସ୍ମୃତି କିଛି ଅନୁଭୂତି କାର୍ଯ୍ୟକ୍ରମକୁ ଦେଇଥିବାରୁ ଆପଣ ଉଭୟଙ୍କୁ ଦିଗନ୍ତ ନିଉଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।